ଦେଖନ୍ତୁ, The Indian Oil Corporation ପାରାଦୀପ ରିଫାଇନାରୀ, ଆପଣଙ୍କ ପାରାଦୀପ ୟୁନିଟ୍ ପାଇଁ କିଛି ପଦବୀ ଅଛି, ଯାହାକି ଆପଣଙ୍କର କେମିତି କ'ଣ ରହିବ ଇଲିଜିବିଲିଟି, କ'ଣ ସବୁ ଆପ୍ଲାଏ କରିବେ, ସବୁ ରୁଲ୍ସ ମୁଁ ଆପଣଙ୍କୁ କହିବି ଏ ଭିଡ଼ିଓ ମାଧ୍ୟମରେ। ନମସ୍କାର, ମୁଁ ରଜତ, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ବା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିବା କ'ଣ ଡିଟେଲ୍ସ ରହିଛି, କେମିତି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, Indian Oil Corporation Limited refinery division ପାରାଦୀପ। ଏଠି ଆପଣଙ୍କ ଓଡ଼ିଶା ପାରାଦୀପ ଡିଭିଜନ ପାଇଁ ଏଠି କିଛି ପଦବୀ ଅଛି, ଯାହାକି ରହୁଛି notification for engagement of apprentice। ଏଠି ଆପଣଙ୍କ ଜବ୍ ନୁହେଁ, ଗୋଟେ ଆପ୍ରେଣ୍ଟିସ୍ ଟ୍ରେନିଂ ଦେଉଛି, ଯାହାକି ଆପଣ ମଧ୍ୟ ସାଲାରୀ ମଧ୍ୟ ଦିଆଯିବ। Educational qualification, provisional number of seat ସବୁ ଦେଖନ୍ତୁ ମେନସନ୍ କରିଛି। Candidate belonging to PWBD categories can apply against few identified seat. Post code mention କରିଛି, ଡିସିପ୍ଲିନ୍ ବା trade apprentice operator chemical plant, discipline chemical, 3 year full time BSc କଥା ଦରକାର। ଫିଜିକ୍ସ ହେଉ, ମ୍ୟାଥମେଟିକ୍ସ ହେଉ, କେମିଷ୍ଟ୍ରି ହେଉ ବା ଇଣ୍ଡଷ୍ଟ୍ରିଆଲ କେମିଷ୍ଟ୍ରି ହେଉ। ଟୋଟାଲ୍ ପଦବୀ ଆପଣଙ୍କ ଅଛି ମୋଟ ଉପରେ ସାତଟି ରହୁଛି ଏବଂ ପୋଷ୍ଟ କୋଡ଼୍ 102 ପାଇଁ ରହୁଛି trade apprentice fitter, matric with +2, 2 year time full time with ITI fitter course ଗୋଟେ ପଦବୀ ଅଛି। 104 କୋଡ଼୍ ହେଉଛି ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଡିସିପ୍ଲିନ୍ କେମିକାଲ ପାଇଁ ରହୁଛି, 3 year full time diploma in chemical engineering or refinery and petrochemical engineering। 11ଟି ପଦବୀ ଅଛି ମୋଟ ଉପରେ। ପାଞ୍ଚ ଅଛି technician apprentice discipline mechanical, 3 year full time diploma in mechanical engineering, ଚାରୋଟି ପଦବୀ ଅଛି। ଜେନେରାଲ ଆପଣ ଗୋଟେ ଏବଂ ST ପାଇଁ ଗୋଟେ। 106 ଅଛି ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଡିସିପ୍ଲିନ୍ ଇଲେକ୍ଟ୍ରିକାଲ। 107 ଅଛି ଆପଣଙ୍କର ଟେକ୍ନିସିଆନ୍ ଆପ୍ରେଣ୍ଟିସ୍ ଡିସିପ୍ଲିନ୍ ଇନ୍ଷ୍ଟ୍ରୁମେଣ୍ଟେସନ୍। ଏମିତି ବହୁତ ଗୁଡ଼ିଏ ପଦବୀ ଅଛି 108, 109 ଯାଏ। ତ ଏଠି ଆପଣଙ୍କର ରହିଛି ପୋଷ୍ଟ କୋଡ଼୍ ଯେଉଁ ରହିଛି ମେନସନ୍ କରିଛି ତଳେ, ସେଇଟା ହେଉଛି ଆପଣଙ୍କର PWBD ପାଇଁ। ଇମ୍ପୋର୍ଟାଣ୍ଟ ନୋଟ୍ ଏଠି ମେନସନ୍ କରିଛି ଆପଣ regular full time BSc, BA, BCom course with physics, mathematics, chemistry, industrial chemistry ଯାହା ବି ହେଉ, diploma course including sandwich diploma course with industrial training as a part of course। ଏଇ ପାର୍ଟ ଅଫ୍ କୋର୍ସ ଥିବା ଦରକାର, ୱିଥ୍ ମିନିମମ୍ 50% ମାର୍କ ଥିବା ଦରକାର। ଯେଉଁମାନେ ଜେନେରାଲ OBC ପାଇଁ କେବଳ SC ST ପାଇଁ ଦରକାର 45% mark aggregate। For ITI fitter only pass କେବଳ ଆପଣଙ୍କୁ କରାଯିବ, କିଛି ପରସେଣ୍ଟ ମାଗୁ ନାହିଁ। Candidate possessing diploma under recognise lateral entry, ଯେଉଁମାନେ ଲାଟରାଲ ଏଣ୍ଟ୍ରି ଆପଣଙ୍କର ITI admitted second year of diploma course shall be also be consider eligible। ଯେଉଁମାନେ ସେକେଣ୍ଡ ଇୟର୍ ଆପ୍ଲାଏ କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ସେକେଣ୍ଡ ଇୟର୍ ପଢ଼ୁଥିବା ପିଲା। Regular full time ITI course ଆପଣ NCT, NCVT ବା SCVT shall be consider ଆପଣଙ୍କର। ଦେନ୍ ଏଠି କହିଛି, ଆପଣ ଦେଖନ୍ତୁ ଆଉ କ'ଣ ଏକ୍ସଟ୍ରା ରହିଛି। ଆପଣଙ୍କୁ ସବୁ PDF file ଦେଇଦିଏ, ଆପଣ ସେଇଠୁ ଦେଖିଦେବେ। ମୋର ଆଉ ଯାହା ରହିଛି ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହୁଛି। ଏଠି ଏଜ୍ କହୁଛି ବନ୍ଧୁ ରହିବ ଆପଣଙ୍କର ଏଜ୍ ଲିମିଟ୍ ରିଲାକ୍ସ ଆପଣଙ୍କର କିଛି କରାଯିବ। ଯେଉଁମାନେ SC, ST ବା OBC, minimum 18 ବର୍ଷ, ମ୍ୟାକ୍ସିମମ୍ 24 ବର୍ଷ ଦରକାର ଏବଂ ଯେଉଁମାନେ OBC ସେମାନଙ୍କ ପାଇଁ ରହିବ 3 ବର୍ଷ, SC ST ମାନଙ୍କ ପାଇଁ ରହିବ 5 ବର୍ଷ। ସିଲେକ୍ସନ୍ ଆପଣ କରାଯିବ selection basis of performance of written test 2 ଘଣ୍ଟା କରାଯିବ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ଆପଣଙ୍କ କରାଯିବ। ରିଟିନ୍ ଟେଷ୍ଟ ଆପଣଙ୍କ 85 ରହିବ ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ରହିବ 15% 100ରୁ। ସର୍ଟଲିଷ୍ଟ ଯେଉଁମାନେ ହେବେ ସେମାନେ 1:2, ମାନେ ଗୋଟେ ପୋଷ୍ଟକୁ ଦୁଇଟି ପିଲା ସେମାନେ ଡାକିବେ। କ୍ୱାଲିଫାଇଂ ମାର୍କ ରିଟିନ୍ ଯେଉଁମାନେ ଟେଷ୍ଟ କରିବେ, ସେମାନଙ୍କୁ ପର୍ସନାଲ୍ ଇଣ୍ଟରଭ୍ୟୁ ଡକାଯିବ। ଆପଣ ମେଡ଼ିକାଲ ଫିଟନେସ୍ ମଧ୍ୟ ଆପଣ ଚେକ୍ କରାଯିବ। ଆପଣ ୱେବସାଇଟ୍ ରହୁଛି http://iocl.com people career pre employment guiding principle 11 March 2011 PDF। ଏଇଟା ଆପଣ ଇଏ କଲେ ହିଁ, କ୍ଲିକ୍ କଲେ ହିଁ ଆପଣ ପାଇପାରିବେ। ଏଟା କିନ୍ତୁ ଷ୍ଟାଇପେଣ୍ଡ ଆପଣ କେତେ ମିଳିବ? ଷ୍ଟାଇପେଣ୍ଡ ଆପଣଙ୍କୁ 2500 ପର ମନ୍ଥ ମିଳିବ। ଟୁୱାର୍ଡ଼ସ୍ ଷ୍ଟେସନାରୀ ଯେଉଁ ରହିଛି, କନଭେନ୍ସ ଆପଣଙ୍କ ଯିବା ଆସିବା ପାଇଁ ଆପଣଙ୍କୁ ମିଳିବ। 2500 ପର ମନ୍ଥ ଆପଣଙ୍କୁ ଦିଆଯିବ। ପିରିୟଡ଼ ଅଫ୍ ଟ୍ରେନିଂ ଆପଣ ରହିଯିବ ଆଜ୍ ପର୍ ରୁଲ୍ 7 ଅନୁସାରେ ଆପଣ ଦିଆଯିବ। କେମିତି ଆପ୍ଲାଏ କରିବେ ଆପଣ? Candidate can apply any one of the following unit. ଆପଣ ଯେକୌଣସି ୟୁନିଟ୍ ଅଛି, ଆପଣ ପାରାଦୀପ ହେଉ, ପାନିପତ ହେଉ, ମଥୁରା ହେଉ, ପାରାଦୀପ ଓଡ଼ିଶା, ଆପଣ ଯେକୌଣସି ୟୁନିଟ୍ ଆପ୍ଲାଏ କରିପାରିବେ। ୱେବସାଇଟ୍ www.iocl.com ଯିବେ, website what is new search କରିବେ। କଲା ପରେ go to latest job opening ମାରିବେ। ମାରିଲା ପରେ ଆପଣ go to engagement of apprentice under refinery division, ଏଇଟା କଲା ପରେ କ୍ଲିକ୍, ଆପଣ ସବୁ ଡିଟେଲ୍ସ ଆସିବ ଆପଣ ଫିଲ୍ଅପ୍ କରିବା ପାଇଁ। ଲାଷ୍ଟ ଡେଟ୍ ରହୁଛି ଆପଣ 22/3/2019 ରହୁଛି ଆପଣ ଲାଷ୍ଟ ଡେଟ୍। ସ୍କାନ୍ କପି ସବୁ ଆପଣ ଫଟୋଗ୍ରାଫ, ସିଗ୍ନେଚର୍ ଆପଣ ସବୁ ଅପଲୋଡ଼ କରିବେ। ଆପଣ ଆଡ୍ରେସ୍ ଦେଇଛି, candidate should superscribe name of refinery apply. କେଉଁ ଆପ୍ଲାଏ କଲେ, କେଉଁ ରିଫାଇନାରୀ ଆପଣ ମେନସନ୍ କରିବେ ଫର୍ମ ଉପରେ ଏବଂ ଏଇ ଆଡ୍ରେସ୍ ଆପଣ କ୍ଲିକ୍ କରିବେ। The advisor, general post office box, post box number 145, Bhubaneswar 751001। ଏଇଟା ହେଉଛି ଆପଣଙ୍କ ଆଡ୍ରେସ୍। ଆପଣ ଡେଟ୍ ମେନସନ୍ କରିଛି, ଲାଷ୍ଟ ଡେଟ୍ ହେଉଛି 24/3, ଆପ୍ଲାଏ ହେଉଛି 16/2। ବାକି ଯାହା ବି ଡାଉଟ୍ ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିନ୍ତ ରିପ୍ଲାଏ ଦେବି।